ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ଟିକେ ଚା ବନାଉଛି ଆଉ ହଜବେଣ୍ଡଙ୍କ ପାଇଁ ଇପି ରୁଟି କରିଦେଲି, ସେ ଖାଇକି ଗଲେ। ଆଉ ତା ପୁଅ ପାଇଁ ଅଛି। ଆଉ ଛୋଟ ସ୍ଲାବ୍ଟା, ତାର ଅବସ୍ଥା ଆଉ କିଛି ନାହିଁ। ରୁଟି ଫୁଟି କଲେ ଗୁଣ୍ଡ ଫୁଣ୍ଡ ପଡ଼ିକି ପୁରା ଅସନା ହେଇଯାଉଛି। ମୁଁ ଯାଉଛି ଏବେ ଟିକେ ଚା ପିଇବି। ଚା ଟିକେ ଲାଲ ବାଲା ଆଉ ଟିକେ ଇପି, ଦୁଇଟା ପରଟା ଆଉ ଟିକେ ମିକ୍ସଚର୍ ବୁଡ଼ି। ମିକ୍ସଚର୍ ସରିଯାଇଛି, ଡବା ଦେଖିଲା ବେଳେ ଡବା ଖାଲି, ଦୁଇଟା ପଡ଼ିଥିଲା, ଝାଡ଼ିଦେଲି। ଚା ଭାବିଛି ଆଜିଠୁ ପିଇବିନି, କଣ୍ଟ୍ରୋଲ୍ କରିବି ଟିକେ। ବହୁତ ମାନେ ହଜବେଣ୍ଡଙ୍କ ପାଇଁ ବନେଇ ଦେଉଛି, ଅଭ୍ୟାସ ହେଇଯାଉଛି ଚା ପିଇବାର। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଯେମିତିକି ସକାଳୁ ସମସ୍ତେ ନିଜ ନିଜ କାମରେ ପଳେଇଲେଣି, ସମସ୍ତଙ୍କୁ ଖାଇବା ପିଇବା ଦେଇକି ପୁଅ ସ୍କୁଲ ଗଲାଣି, ହଜବେଣ୍ଡ ତାଙ୍କ କାମକୁ ଗଲେଣି। ତାପରେ ମୁଁ ଏବେ ଘରେ ଅଛି। ପୂଜା ଫୂଜା ଟିକେ ହଜବେଣ୍ଡ ସକାଳୁ ପୂଜା କରିଦେଇଥିଲେ। ତାପରେ ମୁଁ ବି, ମୋତେ ଟିକେ ଭଲ ଲାଗିଲାନି, ମୁଁ ଟିକେ ବି ପୂଜା କଲି। ତାପରେ ପୁଅ ସ୍କୁଲ ଗଲା, ଗାଧୋଇ ପାଧୋଇ ଟିକେ ରିଲ୍ସ କଲି। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାତ ପାଣି ବସିଛି, ଚାଉଳ ଦେଇ ସାରିଲିଣି। ଆଉ ଏଇଠି ଆଳୁ ସିଝାଉଛି, ଆଳୁ ଭର୍ତ୍ତା କରିବି। ଆଉ ଆଜି ମୁଗ ଡାଲମା କରିବି। ଏତିକି ଡାଲି ଅଛି, ଆଉ କ'ଣ ଟିକେ କରିବି ଦେଖିବି। ଆଉ ଖାଇବାର ଅଛି ଭାତ ଆଉ ଆଳୁ ଭର୍ତ୍ତା, ଆଚାର ଆଉ ମୁଗ ଡାଲି। ତ ଆଜି ଏତିକି ହିଁ କରିଛି। ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଟିଭି ଦେଖିଥିଲି। ଆଉ ହେଇଗଲାଣି 5:30। ପୁଅ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। ସେ ସବୁବେଳେ କହୁଛି କି ମୁଁ ଖେଳିକି ଡାଇରେକ୍ଟ ଘରକୁ ଆସିବି। ଆଉ ହକି ଖେଳ ନେଇଛି, ସେ ତାର ଖେଳିକି ଆସିବ। ଆଉ ଧୂପ ଦେବି ତାପରେ। ମାନେ ସେ ସବୁବେଳେ 5:30 ନହେଲେ 6ଟା ହେଇଯାଉଛି। ଏମିତି କି ଖେଳ ଖେଳୁଛି ସେ ପିଲା ଯେ ଏତେ ଟାଇମ୍ ଯାଏଁ ରହୁଛି ନ ଖାଇ ନ ପିଇକି। ଖେଳରେ ପୁରା ମୋ ପୁଅ ପାଗଳ ହେଇଗଲାଣି। ଟାଇମ୍ ହେଇଗଲାଣି, ଧୂପ ଦେବି, ତାପରେ ଯାହା କଥା। ଗୋଟେ ମ୍ୟାଟ୍ ଅନଲାଇନ୍ରୁ ମଗେଇଥିଲି। ଆଜିକାଲି ସବୁ ଗ୍ରୀନ୍ ଗ୍ରୀନ୍ର ମ୍ୟାଟ୍ ପକାଉଛନ୍ତି। ମୋତେ ବି ଟିକେ ଇଚ୍ଛା ହେଲା, ମୁଁ କହିଲି ଠାକୁର ବି ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବେ, ଟିକେ ସଜେଇବା ପାଇଁ ଠାକୁରଙ୍କୁ ଇଚ୍ଛା ହେଲା, ସେଥିପାଇଁ ଅନଲାଇନ୍ ମଗେଇଥିଲି। କିନ୍ତୁ ବହୁତ ଛୋଟ ଆସିଛି, କିନ୍ତୁ ଦାମ ଅଧିକା ହେଇଗଲା ମୋତେ ଲାଗିଲା। କିନ୍ତୁ ଭଲ ଲାଗିଲା ବୋଲି ମୁଁ କହିଲି ନାଇଁ, ଆଉ ରିଟର୍ଣ୍ଣ କରିବିନି, ମଗେଇଛି ଗୋଟେ ଖୁସିରେ। ସବୁଦିନ ସନ୍ଧ୍ୟାବେଳେ ମୁଁ ଝୁଣା ଦିଏ, କାହିଁକିନା ଝୁଣା ଦେଲେ କୁହନ୍ତି ଘରେ ଯାହା ଖରାପ ନେଗେଟିଭିଟି କିଛି ଥିବ ସେଇଟା ଦୂର ହେଇଯାଏ। ତ ସେଇଟା ମୁଁ ଫିଲ୍ ବି କରିଛି। ସେଇଥିପାଇଁ ମୁଁ ସବୁବେଳେ ସନ୍ଧ୍ୟାବେଳେ ହଉ, ସକାଳେ ବି ବେଳେବେଳେ ଦେଇଦିଏ ଟାଇମ୍ ମିଳିଲେ। ଆଉ ଭଲ ଲାଗେ, ମନକୁ ଟିକେ ଶାନ୍ତି ଲାଗେ। ଏମିତି ଠାକୁର ପୂଜା କଲେ ବି ବହୁତ ଭଲ ଲାଗେ। ମୁଁ ଯେମିତି ଜାଣିଛି ଭଗବାନଙ୍କୁ ପୂଜା କରି ସେମିତି କରୁଛି। ଆଉ ବେଶୀ କିଛି ମୋର ଆଇଡ଼ିଆ ନାହିଁ, ଯାହା ଏବେ ଦେଖୁଛି ଟିକେ ଟିକେ ଶିଖୁଛି।